ପୌର ନିର୍ବାଚନ ପାଇଁ ଆସନ୍ତା 22ରୁ 24 ପରୀକ୍ଷା ବନ୍ଦ। +3 ଏବଂ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କଲେଜମାନଙ୍କରେ ପୋଲିଂ ବୁଥ୍ ହେବାକୁ ଥିବାରୁ ଏହି ସମୟରେ ପରୀକ୍ଷା ବନ୍ଦ ରହିବ। ନିର୍ବାଚନ ସମୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୋଲିଂ ବୁଥ୍ ହେବାକୁ ଥିବାରୁ ପରୀକ୍ଷା ବନ୍ଦ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନର। ଏନେଇ ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ପରୀକ୍ଷା ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ଜଣାଇ ଦେଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଏ ଚିଠି କେତେବେଳେ ଡିସ୍ପାଚ୍ ହେଇଛି, କେତେବେଳର ଏଇ ଚିଠି ଏବଂ ଦ୍ୱିତୀୟ କଥା ଏ ଚିଠିରେ ନିର୍ଦ୍ଦେଶରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି?
ଦେଖନ୍ତୁ ସୁନନ୍ଦନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯାହା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହା ଏଇଥିପାଇଁ ପ୍ରକାଶ ପାଇଛି ଯେ ରାଜ୍ୟ ନିର୍ବାଚନ କମିଶନ ନିଜେ ଏକ ପତ୍ର ମାଧ୍ୟମରେ ଜଣାଇଥିଲେ ଯେ 22ରୁ 24 ତାରିଖ ମଧ୍ୟରେ ସମସ୍ତ ଯୋଉମାନେ ସାବାଳକ ରହିଛନ୍ତି ସେ ନାଗରିକମାନେ ବିଶେଷ କରି ଉଚ୍ଚ ଶିକ୍ଷାରେ ଅଧ୍ୟୟନରତ ଏବଂ ସେମାନଙ୍କ ପାଇଁ ଯେମିତି ବଞ୍ଚିତ ନ ହୁଅନ୍ତୁ ସେମାନେ ଭୋଟ ଦାନରୁ, ସେଥିପାଇଁ 22ରୁ 24 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯାଉ, ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ, ଏବଂ ସେମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉ ଯେ ସେମାନେ ଭୋଟ ଦାନରେ ଅଂଶଗ୍ରହଣ କରିପାରିବେ। ଆଉ ଗୋଟେ କଥା ଦିଆଯାଇଥିଲା ତା ଦେହରେ ଯେ ଯୋଉ ଛାତ୍ରଛାତ୍ରୀ ମାନେ ଭୋଟ ଦେବାକୁ ଯିବେ, ଯଦି ସେ ସମୟରେ ପରୀକ୍ଷା ଥାଏ ତାହେଲେ ସେମାନେ ପରୀକ୍ଷା ଦାନରୁ ବିରତ ରହିବେ। ତେଣୁକରି କୌଣସି କଲେଜରେ, ଉଚ୍ଚ ଶିକ୍ଷାନୁଷ୍ଠାନରେ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା ଯଦି ସେମିଷ୍ଟର ପରୀକ୍ଷା ଥାଏ ତାହେଲେ ତାକୁ ପୋଷ୍ଟପୋଣ୍ଡ କରାଯିବ ବା ତାକୁ ବାତିଲ କରାଯିବ। ଏବଂ ଏଇ ଆଧାରରେ, ଏଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି ଆଧାରରେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟର ସବୁ କୁଳପତିମାନଙ୍କୁ ଜଣାଯାଇଛି ଏବଂ ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନରେ ପରୀକ୍ଷା ହୋଇପାରିବ ନାହିଁ ଏବଂ ପରୀକ୍ଷା କେନ୍ଦ୍ର ମଧ୍ୟ ସେଠାରେ କରାଯାଇପାରିବ ନାହିଁ ବା ଛାତ୍ରଛାତ୍ରୀଙ୍କ ପାଇଁ ତାହା ଖୋଲାଯିବ ନାହିଁ ଏବଂ ସେଠାରେ ପୋଲିଂ କାର୍ଯ୍ୟ ଚାଲିବ। ଯେହେତୁ ପୋଲିଂ ଟିମ୍ 22 ତାରିଖରୁ ପହଞ୍ଚିବେ, ତେଣୁକରି ଏଇ ଯୋଉ 3 ଦିନ 22, 23, 24, 24 ତାରିଖରେ ମତଦାନ ରହିବ, ଏଇ 3 ଦିନ ସମ୍ପୂର୍ଣ୍ଣ କଲେଜକୁ ବନ୍ଦ ରଖାଯିବ। ସେଠାରେ ଭୋଟ ଦାନ ପ୍ରକ୍ରିୟା ଜାରି ରହିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବେ। ଏବଂ ଏଇ ଆଧାରରେ ଚିଠି କରାଯାଇଛି ଏବଂ ଆଜି ମଧ୍ୟ ତାକୁ ନିର୍ଦ୍ଦେଶ ଦିଆଯାଇଛି ସବୁ କୁଳପତିମାନଙ୍କୁ, ସବୁ ଅଧ୍ୟକ୍ଷମାନଙ୍କୁ ଯେ ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନରେ ସେମିଷ୍ଟର ପରୀକ୍ଷା କରାଯିବ ନାହିଁ। ଏ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ପାଇଁ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। 22, 23, 24 3 ଦିନ ଯୁକ୍ତ 2 ଏବଂ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ବନ୍ଦ ରହିବ, ଯାହା ବଡ଼ ଖବର ସାମ୍ନାକୁ ଆସିଛି।